ଭୁବନେଶ୍ୱରସ୍ଥ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର ନୃତ୍ୟ ଉପାସନା ପୀଠର ବାର୍ଷିକ ଉତ୍ସବ ଓ ନୃତ୍ୟ ଉପାସନା ସମ୍ମାନ ପ୍ରଦାନ ଉତ୍ସବ। ମଞ୍ଚ ଉପରେ ଅତିଥିମାନେ ପାରମ୍ପରିକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମା ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ଉତ୍ସବ। ପ୍ରତିଭା ସମ୍ପନ୍ନା ନୃତ୍ୟଶିଳ୍ପୀ ଗୁରୁ ସୋନାଲି ମହାପାତ୍ର ମଞ୍ଚରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଶ୍ରୀ ସଙ୍ଗୀତା ଦାସ, ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା, ବିଶିଷ୍ଟ ସଙ୍ଗୀତ ଗାୟିକା ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର।
ଚଳିତ ବର୍ଷ ପାଇଁ ଓଡ଼ିଶୀ ସଙ୍ଗୀତ ଗବେଷକ କଣ୍ଠଶିଳ୍ପୀ ଶ୍ରୀ ରାମହରି ଦାସ ଓ ନୃତ୍ୟାଙ୍ଗନା ଗୁରୁ ସ୍ନେହଲତା ସାମନ୍ତରାୟଙ୍କୁ ପ୍ରଦାନ କରାଯାଇଥିଲା ନୃତ୍ୟ ଉପାସନା ସମ୍ମାନ।
ଆମେ ମଞ୍ଚରେ ସ୍ୱାଗତ କରିବୁ, ଯାହାକୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ଆଜିର ଏ ସଂସ୍କୃତି ମୁଖର ସନ୍ଧ୍ୟାରେ ଆମେ କୃତଜ୍ଞତା ନିବେଦନ କରିବୁ। ଗୁରୁ ରାମହରି ଦାସଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଜାଣନ୍ତି, ଓଡ଼ିଶୀ ସଙ୍ଗୀତର ପ୍ରଚାର ଏବଂ ପ୍ରସାର ପାଇଁ ତାଙ୍କର ସମର୍ପିତ ଜୀବନ ତାହା ଏକ ସାଧନା ଏବଂ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ମାଧ୍ୟମରେ ହେଉ ଅଥବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସବୁ ବିଭାଗରେ ପଦମଣ୍ଡନ କରି ଓଡ଼ିଶୀର ଭାବଧାରାକୁ ସେ ଦିଗନ୍ତ ବିସ୍ତାରୀ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଏଭଳି ଜଣେ ସଙ୍ଗୀତ ପ୍ରତି ସମର୍ପିତ ବିଶିଷ୍ଟ ଗୁରୁଙ୍କୁ, ପଣ୍ଡିତ ରାମହରି ଦାସଙ୍କୁ, ପ୍ରଫେସର ରାମହରି ଦାସଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇ ନୃତ୍ୟ ଉପାସନା ପୀଠ ତରଫରୁ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ବାଢ଼ୁଛୁ।
ମଞ୍ଚରେ ଉପସ୍ଥିତ ମହାନୁଭବ ଅତିଥିବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ନିଶ୍ଚିତ ଭାବରେ ଆଜିର ଏଇ ମହନୀୟ ସନ୍ଧ୍ୟାରେ ଗୋଟେ ପରିରମ୍ଭଣମ ସମ୍ମାନ ଏବଂ ସେ ଶବ୍ଦ ବେଶ ଯେମିତି ମର୍ଯ୍ୟାଦାବନ୍ତ ଏବଂ ସେମିତି ନିଜକୁ ବି ସେମିତି ଲାଗୁଛି ଗୌରବାନ୍ୱିତ। କାରଣ ଯିଏ ଏ ସମ୍ମାନ ଆମକୁ ଦେଉଛନ୍ତି ସେ ତ ଆମ ଝିଅଟା ସୋନାଲି। ତା ବାପା ଆମମାନଙ୍କର ବଡ଼ ଭାଇ, ମାନେ ସଙ୍ଗୀତ ମହାବିଦ୍ୟାଳୟରେ ଆମେ ସବୁ ଛାତ୍ର, ସେ ଆମର ବଡ଼ ଭାଇ, ତେଣୁ ଇଏ ବି ଆମ ଝିଅ। ତେଣୁ ଭଲ ଲାଗୁଛି ଯେ ଝିଅ ହାତରୁ ଗୋଟେ ଆୱାର୍ଡ଼ ସମ୍ମାନଟା ନେବା ନିଶ୍ଚିତ ଭାବରେ। ଏବଂ ସୋନାଲି ନୃତ୍ୟ ଉପାସନା ପୀଠର ଦୁଇ ଜଣ ପ୍ରତିଷ୍ଠାତା କୁହାଯାଉ ବା ଜନ୍ମଦାତା କୁହାଯାଉ ବା ସ୍ରଷ୍ଟା କୁହାଯାଉ, ସୋନାଲି ଏବଂ ନା ଅଭିରାମ ଏବଂ ତାଙ୍କର ବେଟା ନାମ ସୋନାଲି। ତେଣୁ ଅଭିରାମ ନନ୍ଦ ଜଣେ ଯେମିତି ଆଗଧାଡ଼ିର ବଂଶୀବାଦକ କଳାକାର, ସେମିତି ଆମର ଝିଅ ସୋନାଲି ସେ ପ୍ରତିବଦ୍ଧା ଏବଂ ପ୍ରତିଷ୍ଠିତା। ଆଉ ନୃତ୍ୟ ଉପାସନା ପୀଠ, what a sacred name of an institution. ନୃତ୍ୟ ଉପାସନା ପୀଠ ଭଳି ଅନୁଷ୍ଠାନଟେ ଗଢ଼ିକରି ଯେମିତି ଭାବରେ ଆପଣମାନଙ୍କର ଆମମାନଙ୍କର ପିଲାମାନଙ୍କୁ ସେ ନୃତ୍ୟ ଶିକ୍ଷା ଦେଇ ରାଜଧାନୀରେ ତାଙ୍କ ପାଇଁ ନୁହଁ, ତାଙ୍କ ଅନୁଷ୍ଠାନ ପାଇଁ ଏବଂ ଆମମାନଙ୍କ ପିଲାମାନଙ୍କ ପାଇଁ ଯେଭଳି ପରିଚୟ ସୃଷ୍ଟି କରିଚାଲିଛନ୍ତି, ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ପ୍ରଶଂସୀୟ, ପ୍ରଶଂସାର ପାତ୍ରୀ। ନିଶ୍ଚିତ ଭାବରେ ଆମମାନଙ୍କର ସମସ୍ତ ପ୍ରକାର ଶୁଭେଚ୍ଛା, ମଙ୍ଗଳ କାମନା ତା ପ୍ରତି ରହିବ ଏବଂ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସେ ତାଙ୍କ ପ୍ରତି ଆହୁରି କରୁଣା ବାରି ବର୍ଷା କରନ୍ତୁ ଏବଂ ନୃତ୍ୟ ଉପାସନା ପୀଠ ମାଧ୍ୟମରେ ଆମ ରାଜ୍ୟକୁ ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି ବହୁ ଜଣ କୃତି ନୃତ୍ୟଶିଳ୍ପୀ ଦେଇ ଚାଲନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ନବମ ନୃତ୍ୟ ଉପାସନା ପୀଠର ଏହି ଉତ୍ସବରେ, ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ଏହି ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ସୋନାଲି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଗୁରୁ ଗୁରୁଜନମାନଙ୍କର ସମ୍ମାନ ଦେବା, ଏମାନଙ୍କୁ ପୂଜା କରିବା ଆମର ବହୁତ ପୁରାତନ ଆଦର୍ଶ ପ୍ରଥା। ଏ ପ୍ରଥା ଏମିତି ସବୁବେଳେ ଚାଲୁ ରହିଥାଉ, ସବୁବେଳେ ଆମ ପିଲାମାନେ ଆମକୁ ଏମିତି ମନେ ପକାଉଥାନ୍ତୁ। ଆଜି ସୋନାଲି ଆମକୁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନିତ କରୁଛନ୍ତି।
କାଲି ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କୁ ଏବଂ ତାଙ୍କର ସମସାମୟିକ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରିବ। ଏହି ପ୍ରଥା ଆମର ଏମିତି ସବୁବେଳେ ଏହି ଆଦର୍ଶ ପ୍ରଥା ବଞ୍ଚି ରହିଥାଉ। ସୋନାଲିଙ୍କୁ ଆଶୀର୍ବାଦ କରୁଛି। ମୋତେ ବହୁତ ଖୁସି ଲାଗିଲା ଆଜି ଆୱାର୍ଡ଼ ଗ୍ରହଣ କରି।
ଶେଷରେ ନୃତ୍ୟ ଅନୁଷ୍ଠାନର ପ୍ରତିଭାସମ୍ପନ୍ନା ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥିଲେ ଦଳଗତ ଓଡ଼ିଶୀ ନୃତ୍ୟ, ଯାହା ଦର୍ଶକଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ବ୍ୟୁରୋ ରିପୋର୍ଟ, ନଜର ଟିଭି।